ହସ୍ତର ଇଙ୍ଗିତରେ ଆଜି ଦେଖନ୍ତୁ, ଯେଉଁ ଦୃଶ୍ୟକୁ ଅପେକ୍ଷା କରିଥିଲେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ସମଗ୍ର ଭକ୍ତକୂଳ ଦୁଇ ହାତ ଟେକି ଦେଇଛନ୍ତି। ସମଗ୍ର ତଳେ ଥିବା ଶ୍ରଦ୍ଧାଳୁ, ଉପରେ ଥିବା ସେବକ, କିଏ କୁଡ଼ିଆଟିଏ ଦେଖେଇ ଦେଉଛି, କିଏ ପଲିଥିନ୍ ଜରିଟିଏ ଦେଖେଇ ଦେଉଛି, କିଏ ବୋତଲଟିଏ ଦେଖେଇ ଦେଉଛି। ଯିଏ ଯେଉଁ ପ୍ରକାରେ ଯେମିତି ଭାବରେ କୃପା କଣିକାକୁ, କୈବଲ୍ୟ କଣିକାକୁ, ମହାପ୍ରସାଦକୁ ସାଇତି ରଖିବାର ପ୍ରଚେଷ୍ଟାରେ ନିଜକୁ ନିୟୋଜିତ କରିଛନ୍ତି। କିଏ ଜାଣେ ଆର ବରଷକୁ ମୁଁ ଥିବି କି ନଥିବି। ଶ୍ରୀକ୍ଷେତ୍ରରେ ଲୋକ କଥା ଅଛି, ମରିଗଲେ ପାଣି ପତରେ ପାଇବୁ, ମୌଜ ପାଇବୁ କାହୁଁ। ତେଣୁ କାଲି ଅଧରପଣାର ମୌଜ ଆର ବର୍ଷକୁ ପାଇବା ପାଇଁ ମୁଁ ଥିବି କି ନଥିବି, ଏହି ସମୟ ମୋର ସାର୍ଥକ ହଉ, ଏହି ସମୟ ମୋର ମହାପ୍ରଭୁଙ୍କ ପାଖରେ ନିୟୋଜିତ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅଧର ଚୁମ୍ବିତ ଚୁମ୍ବି ଦିଶେ କେଡ଼େ ସୁନ୍ଦର, ହସନ୍ତି ଆନନ୍ଦ କନ୍ଦ ଦେଖି ସଖାବର। ଅଧରୁ ଅମୃତ ଝରି ଆସେ ଅନୁକ୍ଷଣ, ମକରନ୍ଦ ନାମ ଯାହା କଥିତ ହୁଏ ଭୁବନ। ବର୍ତ୍ତମାନ ଆପଣ ଦର୍ଶନ କରୁଥିଲେ ପ୍ରଭୁଙ୍କର ସେଇ ଅଧରାମୃତ ଚୁମ୍ବିତ ବର୍ତ୍ତମାନ ତୁମ୍ବ ବର୍ତ୍ତମାନ ଅଶରୀରୀମାନଙ୍କୁ ବର୍ତ୍ତମାନ ଦିଆଯାଇଛି, ଅଶରୀରୀମାନଙ୍କୁ ବଣ୍ଟା ଯାଇଛି, ସେବକମାନଙ୍କ ଦ୍ୱାରା ବଣ୍ଟା ଯାଇନି। ଇଏ ପ୍ରଭୁ ତାଙ୍କର ନିଜ ଶ୍ରୀଭୁଜରେ, ପ୍ରଭୁ ତାଙ୍କର ବଳିଆର ଭୁଜରେ ୟାକୁ ଅଶରୀରୀମାନଙ୍କୁ ସମର୍ପଣ କରିଛନ୍ତି। ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କର ଲୀଳାର ଅନ୍ତ ନାହିଁ। କାରଣ ଏଇ ଅଧରାମୃତ ପାଇବା ପାଇଁ ସମସ୍ତ ଅଶରୀରୀମାନେ ଚିନ୍ତା କରିଥିଲେ। ପ୍ରଭୁ ଦେଖନ୍ତୁ, ଦେଖନ୍ତୁ, ଏଠି ଯାହା ଜନ ରୁଣ୍ଡିତ, ଏଠି ଯେଭଳି ଭାବରେ ଭକ୍ତମାନେ ଏଇ ଦୃଶ୍ୟକୁ ଦେଖିବା ପାଇଁ।